ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ଏଇ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ନେଇକି ଆସିଛି ଓଡ଼ିଶାର ଏମିତି ଏକ ଚମତ୍କାରୀ ଏବଂ ରହସ୍ୟମୟ ସ୍ଥାନକୁ, ଯାହା ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପଞ୍ଚମା ସିଦ୍ଧି ବିନାୟକ ମନ୍ଦିରରେ। ଏଠାରେ ପ୍ରଭୁ ଗଜାନନ କୌଣସି ପଥର ମୂର୍ତ୍ତିରେ ନୁହେଁ, ବରଂ ଏକ ଜୀବନ୍ତ ବରଗଛ ଓ ପିପଳ ଗଛରେ କୋରଡ଼ ଭିତରେ ପ୍ରାକୃତିକ ଭାବେ ପୂଜା ପାଉଛନ୍ତି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା ଏବଂ ମନ୍ଦିର ଭିତରକୁ ଯାଇ ପ୍ରଭୁଙ୍କ ଦର୍ଶନ କରିବା ସହ ଏହାର ଇତିହାସ ବିଷୟରେ ମଧ୍ୟ ଜାଣିବା। ବନ୍ଧୁଗଣ, ଯଦି ଆପଣ ଏଠାକୁ ଆସିବାକୁ ଚାହୁଁଛନ୍ତି, ତେବେ ଏହା ଓଡ଼ିଶାର ରେଶମ ସହର ବ୍ରହ୍ମପୁର ନିକଟରେ ଅବସ୍ଥିତ। ବ୍ରହ୍ମପୁର ସହରରୁ ମାତ୍ର କିଛି କିଲୋମିଟର ଦୂରରେ ଥିବା ଏଇ ପଞ୍ଚମ ଗାଁକୁ ଆପଣ ବସ୍, ଅଟୋ କିମ୍ବା ନିଜ ବାଇକ୍, କାର୍ ସାହାଯ୍ୟରେ ଖୁବ୍ ସହଜରେ ଆସିପାରିବେ। ମନ୍ଦିର ଚାରିପାଖରେ ପରିବେଶ ଏକଦମ ଶାନ୍ତ ଏବଂ ଆଧ୍ୟାତ୍ମିକ ଅଟେ। ଚାଲନ୍ତୁ ଏବେ ଭିତରକୁ ଯିବା। ବନ୍ଧୁଗଣ, ଏହା ହେଉଛି ସେଇ ଦିବ୍ୟ ବୃକ୍ଷ। ଦେଖନ୍ତୁ, ଚାରିଆଡ଼େ କେତେ ପୁରା ଶାନ୍ତ ଲାଗୁଛି। ତା ସାଙ୍ଗରେ ଏଇଠି ଯେଉଁ ଭାବ ଥାଏ ମନ୍ଦିର ଭିତରେ, ବହୁତ ସୁଖ ଲାଗିଥାଏ। ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସଟା ମଧ୍ୟ ବହୁତ ଖୁବ୍ ସୁନ୍ଦର ହେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଏବେ ଆମେ ଭିତରକୁ ଯିବା, ଯେଉଁଠିକି ଠାକୁର ଅଛନ୍ତି, ସେ ଭିତରକୁ ଯିବା, ଦେଖିବା। ବନ୍ଧୁଗଣ, ଏହା ହେଉଛି ସେଇ ଦିବ୍ୟ ବୃକ୍ଷ। ଏଇ ବିଶାଳ ଗଛ ମୂଳରେ ଆପେ ଆପେ ଆବିର୍ଭାବ ହୋଇଛନ୍ତି ପ୍ରଭୁ ସିଦ୍ଧି ବିନାୟକ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରଭୁଙ୍କର ଏଇ ମୂର୍ତ୍ତିର ଶୁଣ୍ଢଟି ବାମ ପାଖକୁ ରହିଛି, ଯାହାକୁ ବାମମୁଖୀ ବା ସିଦ୍ଧି ବିନାୟକ ବୋଲି କୁହାଯାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଗଛଟି ବଢ଼ିବା ସହିତ ପ୍ରଭୁଙ୍କ ମୂର୍ତ୍ତିର ଆକାର ମଧ୍ୟ ଧୀରେ ଧୀରେ ବଢ଼ୁଛି। ଆପଣ ନିଜେ ଦେଖନ୍ତୁ, ଏଇ ଦୃଶ୍ୟ କେତେ ଆଲୌକିକ। ଏହି ମନ୍ଦିରର ଇତିହାସ ବହୁତ ପୁରୁଣା। କିମ୍ବଦନ୍ତୀ ଅନୁସାରେ 1500 ଶତାବ୍ଦୀରେ ପୁରୀର ଗଜପତି ମହାରାଜ ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନରେ ଯାଉଥିଲେ, ସେହି ସମୟରେ ସେ ଏଇ ଜଙ୍ଗଲ ରାସ୍ତାରେ ବିଶ୍ରାମ ନେଇଥିଲେ। ସେହି ସମୟରେ ସେ ଏଇ ଗଛ କୋରଡ଼ରେ ପ୍ରଭୁ ଗଣେଶଙ୍କୁ ଆବିଷ୍କାର କରି ଏଠାରେ ପୂଜା ଅର୍ଚ୍ଚନା କରିଥିଲେ। ସେବେଠାରୁ ଏହି ସ୍ଥାନର ନାଁ ପଞ୍ଚମା ଏବଂ ଏଠାରେ ପ୍ରଭୁଙ୍କ ପୂଜା ଅତି ଧୁମଧାମରେ ହୋଇଆସୁଛି। ବିଶେଷ କରି ଗଣେଶ ଚତୁର୍ଥୀ ସମୟରେ ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ପ୍ରଭୁଙ୍କ ଦର୍ଶନ ତ ବହୁତ ସୁନ୍ଦର ଭାବରେ ହୋଇଗଲା। ଏବେ ମୁଁ ପ୍ରଭୁଙ୍କର ପ୍ରିୟ ଲଡ଼ୁ ପ୍ରସାଦ ନେଇଛି। ଆପଣ ଯଦି ଏଠାକୁ ଆସୁଛନ୍ତି, ପ୍ରଭୁଙ୍କ ଏଇ ପବିତ୍ର ପ୍ରସାଦ ସେବନ କରିବାକୁ ଜମାରୁ ଭୁଲିବେନି। ଏଠାକାର ବାତାବରଣ ମନକୁ ଏକ ଅଲଗା ପ୍ରକାରର ଶାନ୍ତି ଦେଉଛି। ଏଇଠି ମଧ୍ୟ ଦେଖିପାରୁଥିବେ, ଏଇଠି ଜଣଙ୍କର ବାହାଘର ହେଉଛି। ସେଇଠି ଫଟୋ ସୁଟ୍ ମଧ୍ୟ କେତେ ସୁନ୍ଦର ଭାବରେ କରୁଛନ୍ତି। ଆଉ ଏଠିକାର ଗୋଟେ ମଣ୍ଡପ ମଧ୍ୟ ପଛରେ ଅଛି, ଯାହାଦ୍ୱାରା ସେଇଠି ଲୋକମାନେ ମ୍ୟାରେଜ୍ ଫଙ୍କସନ୍ସ ବା ଫଙ୍କସନ୍ସ କ'ଣ ଭଲ ଭଲ କାର୍ଯ୍ୟକ୍ରମ ମଧ୍ୟ କରିଥାନ୍ତି। ବାହାଘର, ବ୍ରତ ଏଗୁଡ଼ିକ ସେଇ ମନ୍ଦିର ପାଖରେ କାର୍ଯ୍ୟକ୍ରମ କରିଥାନ୍ତି। ମୁଁ ଚାରିପାଖ ପୁରା ବୁଲେଇ ଦେଖାଉଛି। ଏଇଠି ବାହାଘର ମଣ୍ଡପଟି ଗୋଟେ ପଡ଼ିଛି, ବହୁତ ସୁନ୍ଦର ହେଇଛି। ଯେଉଁ ଷ୍ଟିଲ୍ ହାଣ୍ଡି ପରି ଯେମିତି ଆମର ମଣ୍ଡପଟା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆଗରେ ଆମେ ଫଟୋ ସୁଟ୍ ମଧ୍ୟ ସେମାନେ କରୁଥିଲେ, ସେଇଟା ମଧ୍ୟ ବହୁତ ବଢ଼ିଆ କରୁଛନ୍ତି। ଆଉ ମନ୍ଦିର ଚାରିପାଖ ଏତେ ସୁନ୍ଦର ଲାଗିଲା, ଯେଉଁଟାକି ଆତ୍ମାକୁ ତ ପୁରା ଶାନ୍ତି ପୁରା ଲାଗିଲା।
ତା ସାଙ୍ଗରେ ବହୁତ ସୁନ୍ଦର ଅନୁଭୂତି ମଧ୍ୟ ଗୋଟେ ପାଇଲା ଯେ ମନ୍ଦିରରେ ଗୋଟେ ଭଲ ଅନୁଭୂତି ପାଇଥାଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଏଇଠି ମଧ୍ୟ ବହୁତ କିଛି ଇଏ ବି ଅଛି। ତେବେ ବନ୍ଧୁଗଣ, ଆଶା କରୁଛି ପଞ୍ଚମା ସିଦ୍ଧି ବିନାୟକ ମନ୍ଦିରର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନେ କେବେ ଏଇ ମନ୍ଦିରକୁ ଆସିଛନ୍ତି କି ନାହିଁ, ମୋତେ କମେଣ୍ଟ କରି ନିହାତି ଜଣେଇବେ। ଦେଖିନିଅନ୍ତୁ, ଏଇଟା ହେଉଛି ଆମର ଲଡ଼ୁ କାଉଣ୍ଟର, ଯେଉଁଟାକି ଏଇଠି ମୁଁ ଲଡ଼ୁ ମଧ୍ୟ କିଣିବାକୁ ଆସିଥିଲି। ଏଠିକାର ପ୍ରସାଦ ବହୁତ ସ୍ୱାଦ ବି ଥିଲା, ତା ସାଙ୍ଗରେ ବହୁତ ବଢ଼ିଆ ଲାଗିଲା। ଆଉ ଯଦି ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ଏମିତି ଏକ ନୂଆ ଏବଂ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ସିଦ୍ଧି ବିନାୟକ, ଜୟ ଶ୍ରୀ ମାଧବ। Bye bye.